ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୪ ଅପ୍ରେଲ, ଶୁକ୍ରବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପୁଣି ହେଲା ଅଦିନିଆ ବର୍ଷା। ଆଜି ବି ତାପମାତ୍ରା କମ୍ ରହିବ। 2 ଦିନ ପରେ ତାତିବ ଓଡ଼ିଶା। ସରିଲା ବିଧାନସଭା ବଜେଟ୍ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ କଲେ ବାଚସ୍ପତି। ଭୁବନେଶ୍ୱର ବିଡିଏରେ ମିଶିଲା 143 ରାଜସ୍ୱ ଗ୍ରାମ। ଖୋର୍ଦ୍ଧା ପିପିଲି ଓ ଜଟଣୀର ନୂଆ ଗ୍ରାମ ସାମିଲ। ଘରୋଇ ସ୍କୁଲକୁ ସିଓଆର୍ ଅନୁମତି ପାଇଁ ଖୋଲିଲା ପୋର୍ଟାଲ। ମେ 7 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ଓଡ଼ିଶା ଷ୍ଟେଟ୍ ହାଇୱେଜ୍ ଅଥରିଟି ବିଲ୍ ବିଧାନସଭାରେ ପାରିତ। ନିର୍ମାଣ ହେବ 75,000 କିମି ବିଶ୍ୱସ୍ତରୀୟ ସଡ଼କ। କ୍ୟାପିଟାଲ ହସ୍ପିଟାଲରୁ କଟକ ମେଡିକାଲକୁ ଗଡ଼ିବ ଆମ ବସ୍, ସୂଚନା ଦେଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ପୁରୀ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଚୟନ ପ୍ରକ୍ରିୟା ଆରମ୍ଭ। 9 ତାରିଖ ଯାଏଁ ଚାଲିବ ଏହି ପ୍ରକ୍ରିୟା। ଆମ ବସ୍ ସେବାରେ କିଣା ହେବ ଆଉ 400 ଇ ବସ୍। ଖୋର୍ଦ୍ଧା ହଳଦୀପଦାରେ ନୂଆ ଶିଳ୍ପାଞ୍ଚଳ ଉଦ୍ଘାଟିତ। ଅରଙ୍ଗରେ ଟେକ୍ସଟାଇଲ ପାର୍କର ହେଲା ଶିଳାନ୍ୟାସ। ପୁରୀ ଶ୍ରୀମନ୍ଦିରର ନାଳ ମରାମତି ପାଇଁ ମେଘନାଦ ପାଚେରୀ ମଗର ମୁଖକୁ ଭାଙ୍ଗି ଦିଆଯିବା ପରେ ତାକୁ ଫିଙ୍ଗି ଦିଆଗଲା। ରାଜ୍ୟବ୍ୟାପୀ ଆନ୍ଦୋଳନର ଡାକରା ଦେଲା କଂଗ୍ରେସ। ଆସନ୍ତା ଏପ୍ରିଲ 15ରେ ମଶାଲ ଶୋଭାଯାତ୍ରା କରିବେ। ଖଣି ରାଜସ୍ୱ କମି ଚାଲିଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ବି ସରକାରଙ୍କ ପଦକ୍ଷେପ ନାହିଁ। ଲୁଟି ଚାଲିଛନ୍ତି ଲୁଟେରା। ଯାଜପୁର କଳିଙ୍ଗ ନଗରରେ ମାଓବାଦୀ 12 ବର୍ଷ ପରେ ପୁଣି ସକ୍ରିୟ ହେଲେ। କଟକ ବାଦାମବାଡ଼ିରେ ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ଚାକିରି ଦେବା ନାଁରେ ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। ରାଜଧାନୀରେ ଡବଲ ଏନକାଉଣ୍ଟର, ବିହାରୀ ଖୋର ଗ୍ୟାଙ୍ଗର ଦୁଇ ଅପରାଧୀ ଆହତ। ବାଲେଶ୍ୱର ସୋରରେ ଜୁଏଲାରୀ ଦୋକାନର ମାଲିକଙ୍କ ଘରୁ ଲୁଟ୍ ହେଲା 50 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର। ଭୁବନେଶ୍ୱର ରୁରାଲ ୱାର୍କସ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପାଖରେ 3,56,000 ଟଙ୍କା ଥିଲା ବୋଲି ଗିରଫ। ଦେବଗଡ଼ରେ କାଠ ଜାଳ ପାଇଁ ସାନ ଯାଆଙ୍କ କାଠ ଫାଳିଆ ମାଡ଼ରେ ବଡ଼ ଯାଆର ମୃତ୍ୟୁ। ତାଳଚେରରେ ଏନକାଉଣ୍ଟର, କୁଖ୍ୟାତ ଅପରାଧୀ ସୁଶାନ୍ତ ନାୟକ ଗୁରୁତର। ରାଉରକେଲା ତରକେରାରେ ହେବ ଡମ୍ପିଂ ୟାର୍ଡ। ବିପିୟୁଟି ପାର୍ଶ୍ୱରୁ ହଟିବ ଡମ୍ପିଂ। ଚାକିରିରେ ମାତ୍ର 5 ବର୍ଷ ପରେ ଇସ୍ତଫା ଦେଲେ ଓଡ଼ିଆ ଝିଅ ଆଇପିଏସ୍ କାମ୍ୟା ମିଶ୍ର। ପଶ୍ଚିମବଙ୍ଗ ମମତା ସରକାରଙ୍କୁ ସୁପ୍ରିମକୋର୍ଟର ଝଟକା। 25,000 ନିଯୁକ୍ତି ବାତିଲ ପାଇଁ ହାଇକୋର୍ଟଙ୍କ ନିଷ୍ପତ୍ତି କାଏମ। ଲକ୍ଷ୍ନୌରେ କ୍ରିକେଟ ଆଇପିଏଲ୍ରେ ଆଜି ମୁହାଁମୁହିଁ ହେବେ ପାଣ୍ଡ୍ୟା ଓ ପନ୍ତ। ଦୁହେଁ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଦିଲ୍ଲୀରେ ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା ବନ୍ଦ କଲେ ରେଖା ଗୁପ୍ତା ସରକାର। ଦିଲ୍ଲୀ ଏମ୍ସରେ ଲାଲୁ ଯାଦବଙ୍କ ସଫଳ ଅସ୍ତ୍ରୋପଚାର, ଆଇସିୟୁରୁ କ୍ୟାବିନ୍ ଗଲେ। କେଦାରନାଥ ଯାତ୍ରା ପୂର୍ବରୁ ସଂକ୍ରମିତ ହେଲେ 12 ଖଚ୍ଚର, ଭୟଭୀତ ଯାତ୍ରୀ। ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟଧାରୀଙ୍କ ନୋମିନି ପରିବର୍ତ୍ତନ ପାଇଁ ଆଉ ପଡ଼ିବନି ଚାର୍ଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟାଙ୍କକ୍, ଥାଇଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା। ଭାରତ ଅପେକ୍ଷା ପଡ଼ୋଶୀ ପାକିସ୍ତାନ, ବାଂଲାଦେଶ ଓ ଚୀନ ଉପରେ ଅଧିକ ଶୁଳ୍କ ଲଗାଇଲେ ଟ୍ରମ୍ପ। ମିଆଁମାର ଭୂମିକମ୍ପ ପରେ ହୋଇଛି 66 ଥର ପରବର୍ତ୍ତୀ କମ୍ପନ, 3085 ଜଣଙ୍କର ମୃତ୍ୟୁ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।